मेरे साथ ज़्यादती करने वाला शख्स कोई आम शख्स नहीं, बल्कि बाबर आज़म है, जो इस वक्त पाकिस्तानी क्रिकेट टीम का कप्तान है। मैं अपनी बात शुरू करने से पहले आपको बताती चलूँ।
ନିଜ ଭଉଣୀ ସହିତ 10 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ କ୍ୟାପ୍ଟେନ ବାବର ଆଜମ ରଖିଥିଲେ ସମ୍ପର୍କ। ଝିଅ କହିଲେ, ସେ ମୋତେ ଗର୍ଭବତୀ କରି ଛାଡ଼ିଦେଲେ। ବନ୍ଧୁଗଣ, ଜଣେ ପାକିସ୍ତାନୀ କ୍ରିକେଟ ଟିମ୍ର କ୍ୟାପ୍ଟେନ ବାବର ଆଜମ ବର୍ତ୍ତମାନ ବହୁତ ମୁଖ୍ୟ ଖବର ପାଲଟିଛନ୍ତି। ବାବର ଆଜମ ପାକିସ୍ତାନର କ୍ୟାପ୍ଟେନ ହେବା ସହିତ ବିଶ୍ୱ କ୍ରିକେଟରେ ଜୋରରେ ଫୁଟି ଉଠିଥିବା କ୍ରିକେଟର ମଧ୍ୟ ଅଟନ୍ତି। ପାକିସ୍ତାନ ପାଇଁ ବାବର ସେହି କାରନାମା କରି ଦେଖାଇଥିଲେ, ଯାହା ଅନ୍ୟ କୌଣସି ପାକିସ୍ତାନୀ କ୍ୟାପ୍ଟେନ କେବେ ବି କରିପାରିନଥିଲେ। 24 ଅକ୍ଟୋବରରେ ଆଇସିସି ଟି20 ୱାର୍ଲଡ କପ୍ 2021ରେ ଭାରତ ଏବଂ ପାକିସ୍ତାନର ଟିମ୍ ଆମ୍ନାସାମ୍ନା ହୋଇଥିଲେ, ଯେଉଁଠାରେ ପାକିସ୍ତାନ ଭାରତକୁ 10 ୱିକେଟରେ ଶକ୍ତ ହାର ଦେଇଥିଲେ। ଏହା ପ୍ରଥମ ସୁଯୋଗ ଥିଲା ଯେତେବେଳେ ପାକିସ୍ତାନ ଟି20 ୱାର୍ଲଡ କପ୍ରେ ଭାରତକୁ ହରାଇଥିଲେ। ଏହାପରେ ପାକିସ୍ତାନ ନିଜର ଅନ୍ୟ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ମଧ୍ୟ ମାତ୍ ଦେଇଥିଲେ। ଲଗାତାର ଦୁଇ ଦୁଇଟି ଜିତ୍ ପରେ ପାକିସ୍ତାନ କ୍ରିକେଟ ଟିମ୍ ଏବଂ କ୍ୟାପ୍ଟେନ ବାବର ଆଜମ ଖୁବ୍ ମୁଖ୍ୟରେ ଅଛନ୍ତି। ହେଲେ ଏହା ମଧ୍ୟରେ ବାବର ଆଜମଙ୍କ ସହିତ ଜଡ଼ିତ ଗୋଟିଏ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ବାବରଙ୍କ ଉପରେ ଜଣେ ଝିଅ ବହୁତ ଗମ୍ଭୀର ଆରୋପ ଲଗାଇଛନ୍ତି, ଯିଏକି ସମ୍ପର୍କରେ ତାଙ୍କ ଭଉଣୀ ଅଟନ୍ତି। ବାବରଙ୍କ ଦାଦା ଝିଅ ଭଉଣୀ କହିଛନ୍ତି କି ବାବର ଆଜମ ଏବଂ ମୁଁ, ଆମେ ଅନେକ ଥର ହମବିସ୍ତରୀ ହୋଇସାରିଛୁ। ପୀଡ଼ିତାଙ୍କ କହିବା ମୁତାବକ, ବାବର ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ ଗର୍ଭବତୀ ମଧ୍ୟ କରି ପରେ ଧକ୍କା ଦେଇଥିଲେ। ଜଣାଯାଉଛି କି ବାବର ଆଜମଙ୍କ ଉପରେ ତାଙ୍କ ପୂର୍ବ ଗର୍ଲଫ୍ରେଣ୍ଡ କିମ୍ବା ସିଧା ଶବ୍ଦରେ କହିବାକୁ ଗଲେ ତାଙ୍କ ଦାଦା ଝିଅ ଭଉଣୀ କିଛି ଦିନ ପୂର୍ବରୁ ବହୁତ ଗମ୍ଭୀର ଆରୋପ ଲଗାଇଥିଲେ। ହେଲେ ଏହି ଘଟଣା ଗୋଟିଏ ଥର ପୁଣି ମୁଖ୍ୟ ଖବର ପାଲଟିଛି। ପୀଡ଼ିତା ଜଣକ କହିଥିଲେ କି 10 ବର୍ଷ ପର୍ଯ୍ୟନ୍ତ ବାବର ଆଜମ ମୋର ଯୌନ ଶୋଷଣ କରିବାକୁ ଲାଗିଥିଲେ। ପୀଡ଼ିତାଙ୍କର କହିବା କଥା ହେଉଛି କି ମୁଁ ବାବର ଆଜମଙ୍କ ଛୁଆର ମା ହେବା ପାଇଁ ଯାଉଥିଲି, କିନ୍ତୁ ଏହାପରେ ମୋତେ ଗର୍ଭ ନଷ୍ଟ କରିବା ପାଇଁ ପଡ଼ିଥିଲା। ମୋ ହାତରେ କୁରାନ ପାକ୍ ରହିଛି ଏବଂ ମୁଁ ଏହା ଉପରେ ହାତ ରଖି ଏହି କଥା କହୁଛି କି ମୁଁ ଯାହା ବି କିଛି ବାବର ଆଜମକୁ ନେଇ କହିଛି, ତାହା ବିଲକୁଲ ସତ ଅଟେ। ମୁଁ ଏଠାରେ ମିଛ କହି ବଞ୍ଚିଯିବି, କିନ୍ତୁ ଆଲ୍ଲାହ ପାକଙ୍କ ପାଖରୁ କେବେ ବି ବଞ୍ଚି ପାରିବି ନାହିଁ। ମହିଳା ଜଣକ କହିଥିଲେ କି ବାବର ଆଜମ ମୋତେ ପ୍ରପୋଜ କରିଥିଲେ ଏବଂ ମୁଁ ତାକୁ ସ୍ୱୀକାର କରିନେଇଥିଲି। ସେହି ସମୟରେ ବାବର ଆଜମ କ୍ରିକେଟ ଖେଳିବା ଆରମ୍ଭ କରିନଥିଲେ। 2017ରେ ବାବର ନିଜର ନମ୍ବର ମଧ୍ୟ ଚେଞ୍ଜ କରିଦେଇଥିଲେ। ଏହାପରେ ମଧ୍ୟ 3 ବର୍ଷ ସେ ମୋର ଫାଇଦା ଉଠାଇବାକୁ ଲାଗିଥିଲେ। 2020ରେ ସେ ମୋତେ ବାହା ହେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ବାବରଙ୍କ ଉପରେ ଆରୋପ ଲଗାଇବା ସମୟରେ ମହିଳା ଜଣକ ଗୋଟିଏ ପ୍ରେସ୍ କନଫରେନ୍ସ ଆୟୋଜିତ କରିଥିଲେ ଏବଂ ସେଥିରେ ଏହା ମଧ୍ୟ କହିଥିଲେ କି ଗୋଟିଏ ସମୟରେ ବାବର ବହୁତ ଗରିବ ଘରର ଥିଲେ। ଆମ ସମ୍ପର୍କ ସେହି ସମୟରୁ ଥିଲା, ଯେତେବେଳେ ବାବରଙ୍କ କ୍ରିକେଟ ସହିତ କୌଣସି ସମ୍ବନ୍ଧ ନଥିଲା। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।